ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ମଜାଦାର ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ମଝିରେ 5ରୁ 10 ସେକେଣ୍ଡର ସମୟ ରହିଛି। ଆପଣ ଚାହିଁଲେ ମଧ୍ୟ ଉତ୍ତର କମେଣ୍ଟ କରିପାରିବେ। ଆଜିର ପ୍ରଥମ ପ୍ରଶ୍ନ, କିଏ ଆଗକୁ ବଢ଼ିପାରେ କିନ୍ତୁ ପଛକୁ ଫେରିପାରେ ନାହିଁ? କିଏ ଆଗକୁ ବଢ଼ିପାରେ କିନ୍ତୁ ପଛକୁ ଫେରିପାରେ ନାହିଁ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଆଉ ଏହାର ଉତ୍ତର ହେଉଛି ବୟସ। ବୟସ ଯାହାକି ସବୁବେଳେ ଆଗକୁ ଆଗକୁ ହିଁ ଯାଇଥାଏ। ଯଦି ଗୋଟିଏ କ୍ରିକେଟ ମ୍ୟାଚ୍ରେ ପ୍ରଥମ 10ଟି ବଲ୍ରେ 10ଟି ୱିକେଟ୍ ଯାଏ ଏବଂ ଗୋଟିଏ ବି କ୍ୟାଚ୍ ଆଉଟ୍ ନ ହୁଏ, ତେବେ କେତେ ନମ୍ବର ଖେଳାଳି not out ରହିବ? ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ। ଗୋଟିଏ କ୍ରିକେଟ ମ୍ୟାଚ୍ର ପ୍ରଥମ 10ଟି ବଲ୍ରେ 10ଟି ୱିକେଟ୍ ଯାଏ ଏବଂ ଗୋଟିଏ ବି କ୍ୟାଚ୍ ଆଉଟ୍ ନ ହୁଏ, ତେବେ କେତେ ନମ୍ବର ଖେଳାଳି not out ରହିବ? ତେବେ ଏହାର ଉତ୍ତର କ'ଣ କୁହନ୍ତୁ? ଆଉ ଏହାର ଉତ୍ତର ହେଉଛି 8 ନମ୍ବର ଖେଳାଳି not out ରହିବ। କାହିଁକି ନା 6ଟି ବଲ୍ରେ 6ଟି ୱିକେଟ୍ ଗଲା ପରେ 2 ନମ୍ବର ଖେଳାଳି କ୍ରସ୍ କରି ସେପଟକୁ ଯାଇଥିବ। ତାହା କ'ଣ ଯାହାର ନାମ ଶୁଣିଲେ ପିଲାମାନେ ଡରିଯାଆନ୍ତି, ପୁଣି ତା ପାଇଁ ପରିଶ୍ରମ କରନ୍ତି? ତାହା କ'ଣ ଯାହାର ନାମ ଶୁଣିଲେ ପିଲାମାନେ ଡରିଯାଆନ୍ତି, ପୁଣି ତା ପାଇଁ ପରିଶ୍ରମ କରନ୍ତି? ଆଉ ଏହାର ଉତ୍ତର ହେଲା ପରୀକ୍ଷା। ପରୀକ୍ଷା କଥା ଶୁଣିଲେ ସମସ୍ତେ ଭୟ କଲେ ବି ବର୍ଷ ତମାମ ପରିଶ୍ରମ କରନ୍ତି। ବିଶ୍ୱର ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ କେଉଁ ଦେଶରେ ଲାଗିଥାଏ? ବିଶ୍ୱରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ କେଉଁ ଦେଶରେ ଲାଗିଥାଏ? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ସ୍ୱିଡେନ ଦେଶରେ ସବୁଠୁ ଅଧିକ ଇନକମ୍ ଟ୍ୟାକ୍ସ ଲାଗିଥାଏ। ଏ ହେଉଛି ବିର ବାପା, କିନ୍ତୁ ଏର ପୁଅ ବି ନୁହେଁ, ଏହା କେମିତି ସମ୍ଭବ? ଏ ହେଉଛି ବିର ବାପା, କିନ୍ତୁ ଏର ପୁଅ ବି ନୁହେଁ। ତେବେ ଏହାର ଉତ୍ତର ହେଉଛି ବି ଜଣେ ଝିଅ, ତାହେଲେ ଯାଇ ଏହା ସମ୍ଭବ ହେବ। ବୋଉର ଶ୍ୱଶୁରର ସ୍ତ୍ରୀର ପୁଅର ଝିଅର ପୁଅ ତମର କ'ଣ ହେବ? ବୋଉର ଶ୍ୱଶୁରର ସ୍ତ୍ରୀର ପୁଅର ଝିଅର ପୁଅ ତମର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଣଜା ହେବ। କାହିଁକି ନା ବୋଉର ଶ୍ୱଶୁରର ସ୍ତ୍ରୀର ପୁଅ ଯିଏ, ସିଏ ତମର ବାପା, ଆଉ ବାପାର ଝିଅର ପୁଅ ତମର ଭଣଜା ହିଁ ହେବ। ଏମିତି କେଉଁ କାମ ଯାହାକି ମଣିଷ ଖାଦ୍ୟ ଗିଳୁଥିବା ସମୟରେ କରିପାରିବ ନାହିଁ? ଏମିତି କେଉଁ କାମ ଯାହାକି ମଣିଷ ଖାଦ୍ୟ ଗିଳୁଥିବା ସମୟରେ କରିପାରିବ ନାହିଁ? ତେବେ ଏହାର ଉତ୍ତର ହେଉଛି ନିଶ୍ୱାସ ନେବା। ଜଣେ ଖାଦ୍ୟ ଢେକୁଥିବା ବେଳେ ନିଶ୍ୱାସ ନେଇପାରିବ ନାହିଁ। କିଏ ସହର ଗାଁ ସବୁଆଡ଼େ ଯାଏ କିନ୍ତୁ ହଲଚଲ ହୁଏନି? କିଏ ସହର ଗାଁ ସବୁଆଡ଼େ ଯାଏ କିନ୍ତୁ ହଲଚଲ ହୁଏନି? ତେବେ ଏହାର ଉତ୍ତର ହେଉଛି ସଡ଼କ, ଯିଏକି ଗାଁ ସହର ସବୁଆଡ଼େ ଅଛି କିନ୍ତୁ ହଲଚଲ ହେଉନି। ତାହା କେଉଁ ସିଟି ଯେଉଁଠି କେହି ରହିନଥାନ୍ତି? ତାହା କେଉଁ ସିଟି ଯେଉଁଠି କେହି ରହିନଥାନ୍ତି? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ତା ପୂର୍ବରୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଉତ୍ତର ହେଉଛି ଇଲେକ୍ଟ୍ରିସିଟି, ଯେଉଁଠିକି କେହି ରହିନଥାନ୍ତି। ତୁମ ପାଖରେ ଗୋଟେ ଡିଆସିଲ୍ କାଠି ଅଛି। ତୁମକୁ ଗୋଟିଏ ମହମବତୀ, ଗୋଟିଏ କାଗଜ ଏବଂ ଗୋଟିଏ ଧୂପକାଠି ଦିଆଗଲା। ତୁମେ ପ୍ରଥମେ କାହାକୁ ଜଳେଇବ? ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ। ତୁମ ପାଖରେ ଗୋଟେ ଡିଆସିଲ୍ କାଠି ଅଛି। ତୁମକୁ ଗୋଟିଏ ମହମବତୀ, ଗୋଟିଏ କାଗଜ ଏବଂ ଗୋଟିଏ ଧୂପକାଠି ଦିଆଗଲା। ତୁମେ ପ୍ରଥମେ କାହାକୁ ଜଳେଇବ? ଏହାର ଉତ୍ତର କ'ଣ କୁହନ୍ତୁ? ତ ଏହାର ଉତ୍ତର ହେଉଛି ପ୍ରଥମେ ଡିଆସିଲ୍ କାଠିକୁ ହିଁ ଜଳେଇବ, ତାପରେ ଯାଇ ତୁମେ ଭାବିବ କି ମୁଁ କାହାକୁ ଜଳେଇବି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ହିନ୍ଦ।